ସକାଳୁ ସକାଳୁ ଟିକେ ଭାଗବତ ପଢ଼ୁଛି। ଏହାଦ୍ୱାରା ଲୋଭ ମୋହମାୟା କିଛି ରହୁନି ବୋଲି ମୁଁ ଜାଣିଛି। ହେଲେ ଖାଇବାରେ କିଏ ଲୋଭ ସମ୍ଭାଳି ପାରୁଛି? ଖାଇବା ଜିନିଷ ଦେଖିଦେଲେ ପୁଣି ଲୋଭ ଆସିଯାଉଛି। ଜଳଖିଆରେ ଜହ୍ନମାମୁଁ ଭଳିଆ ରୁଟି ସାଙ୍ଗକୁ ଆଳୁ ଭଜା ଖାଇଲି। ଆଳୁ ଭଜା ବେଶୀ ଟେଷ୍ଟି ହେଇଥିଲା ବୋଲି ଟିକେ ନିଜକୁ ସାବାସୀ ଦେଲି। ଖରାବେଳେ ଭାତ ସାଙ୍ଗକୁ ଟିକେ ଭଜା ଖାଇଦେଲି। ଯେହେତୁ ବହୁତ ଖରା ହେଉଛି, ଟିକେ ଶୋଇପଡ଼ିଲି। ଖରା ଦିନରେ ତରଭୁଜର ଚାହିଦା ଆପଣମାନେ ନିହାତି ଜାଣିଥିବେ। ତରଭୁଜ ଖାଉଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। 100 ଟଙ୍କା ଦେଇ ସ୍ୱାମୀ ବଜାରରୁ ଗୋଟେ ତରଭୁଜ ନେଇ ଆସିଲେ। ଏକା ଏକା ସବୁ ଖାଇଦିଅ ବୋଲି କହିଦେଲେ। ଖୁସିରେ ମୁଁ ପୁରା ଗଦଗଦ ହେଇଗଲି। ତରଭୁଜ ଆଉ ଛୁରୀ ଧରି ବସି ପଡ଼ିଲି। ତରଭୁଜର ମଞ୍ଜିକୁ ମୁଁ ପୁରା ଭଲ ଭାବେ ବାଛୁଛି, କାରଣ ମଞ୍ଜି ପେଟକୁ ଗଲେ ଗଛ ହେଇଯିବ ବୋଲି ମୁଁ ଜାଣିଛି। ପଣସର ସିଜନ୍ ବୋଲି ଏବେ ଜୋରସୋରରେ ପଣସ ଖିଆ ଚାଲିଛି। ଦେଖୁନାହାନ୍ତି, ମୁଁ କେତେ ଗୁଡ଼ାଏ ପଣସ ଚିପ୍ସ କରିଛି। ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ସବସ୍କ୍ରାଇବ୍ କରିବେ ବୋଲି ଆଶା ରଖୁଛି। ଧନ୍ୟବାଦ ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।